ରେକର୍ଡିଂ ହଉଛି, ଦେଖ ଦେଖ।
ଚାଲନ୍ତୁ, ଦେଖିଲେ ଭଜା, ରୁଟି ଏସବୁ କରିସାରିଲି। ୟାକୁ କରିକିରି ଗ୍ୟାସ୍ ସାଇଡ଼୍ ଆଉ ଗ୍ୟାସ୍ ଷ୍ଟୋଭ୍ ସବୁ ପୋଛିଦେଲି। ମାନେ ରାତିରେ ତ ଏଇ କାମଟା ମୋର ପୁରା ପୁରା ଫିକ୍ସ। ମାନେ ଦୁଇଥର ଯାଇକି ତିନିଥର ପୋଛିଲେଣି ଗ୍ୟାସ୍କୁ। ମାନେ ଚିକଣ ଅଂଶଟା ରହୁଛି, ଯେହେତୁ ଇଏଟା ନା ଫାଇବର ଟାଇପ୍ର ଟିକେ ରହୁଛି, ଚିକଣ ଅଂଶଟା ରହୁଛି, ମୋ ମନ ମାନୁନି, ମୋର ମନ ମାନୁନି। ତାକୁ ଦୁଇଥର ସର୍ଫ ପାଣି ଥରେ ଏମିତି ପୋଛିଲେ, ତାପରେ ପୁଣି ଥରେ ପୋଛିଲି ଆଣିକିରି ସରିଲା, ପୋଛା ପୋଛି ସରିଲା। ବାସନ ବି ଯାହା ରୋଷେଇ କରିଥିଲି ମଜାମଜି କରିକି ଥୋଇ ଦେଇଛି, ଥୋଇଦେବି ତାକୁ ସାଇଜ୍ କରିକିରି। ଯାହା ଯାହା ଜାଗାରେ ଥୋଇଦେଲେ ମୋର ସକାଳକୁ ବେଶୀ କିଛି କାମ ରହିବନି, ନହେଲେ ମୋର ସକାଳକୁ ହିଁ ବହୁତ କାମ ରହିବ। ଯିବି, ଆହୁରି କାମ ଅଛି। ଟାଇମ୍ ଏବେ ଅଛି ମୋ ହାତରେ ଘଣ୍ଟେ 2 ଘଣ୍ଟା ପାଖାପାଖି ଅଛି। 2 ଘଣ୍ଟା ପାଖାପାଖି ଅଛି। ଯିବି ଏବେ ଯେଉଁ ଆଲମିରାଟା କହିଥିଲି, ଯେଉଁ ଆଲେଣାଟା, ତାକୁ ଟିକେ ସଜାଡ଼ିକି ରଖିଦେବି। ସରିଲା, ପୁରା ପରିଷ୍କାର ହେଇଗଲା। ପରିଷ୍କାର ହେଲା ନା, ସକାଳୁ ଆସିକି ରୋଷେଇ କରିବାକୁ ଟିକେ ଭଲ ଲାଗେ। ହେଇଗଲା, ଚାଲନ୍ତୁ ଯିବା। ଏଇ ଯେଉଁ ବହି ଥାକଟା, ତାକୁ ଟିକେ ଚେଞ୍ଜ କରିଦେବି, କାହିଁକିନା ଆକୁ ସବୁ ଅଲଗା ରଖିବି, ଆକୁ ବି ଅଲଗା ରଖିବି। କାହିଁକିନା ଏଇ ବେଡ଼ସିଟ୍ ଯେଉଁ ଥାକଟା, ଏଇ ଥାକଟା ସବୁ ଯାକ ଏଠିକି ଆଣିବି ଆଉ ଆଙ୍କର ସବୁ ପ୍ୟାଣ୍ଟ ସାର୍ଟ ଯାକ ଏଇଠି ରଖିବି, କାହିଁକିନା ରଖିବାକୁ ଜାଗା ନାହିଁ। ଏତେ ସାରା ଲୁଗାପଟା ହେଇଯାଉଛି, ରଖିବାକୁ ଜାଗା ବି ହେଉନି। ଆଉ ଇଏ ଦ୍ୱିତୀୟ ଶ୍ରେଣୀର ବହି, ପୁରୁଣା ବହି ମୁଁ ଆଣିଛି, ନୂଆ ବହି ଆସିନି ତା'ର। ଆଉ ଏସବୁ ନୂଆ ଖାତା, ହସ୍ତାକ୍ଷର ସବୁ ନୂଆ ଖାତା। ତାର ବହୁତ ଜିନିଷ ଏଠି ଅଛି। ଆକୁ ଯାଉଛି ଏପଟକୁ ରଖିଦେବି। ଏଠି ଫାଙ୍କା କଲେ ହିଁ ରଖିବି, ନହେଲେ ଜାଗା ହେବନି। ଚାଲନ୍ତୁ, ମୁଁ ଆଗ କରିଦିଏ। ଟାଇମ୍ ଏବେ କେତେଟା? 9:30 ଅଛି ଟାଇମ୍ ଏବେ, 9:30। ମୋ ହାତରେ ଟାଇମ୍ ଅଛି।
ମୋ ହାତରେ ତ ବହୁତ ଟାଇମ୍ ଥିଲା, ସେଥିପାଇଁ ମୁଁ ମାନେ 2 ଘଣ୍ଟା ଭଳିଆ ଥିଲା, କାହିଁକିନା 9:30 ହେଇଛି, 10:30, 11ଟା, ଦେଢ଼ ଘଣ୍ଟା ଭଳିଆ ଥିଲା। କାହିଁକିନା ଏମାନେ ସବୁ ଆସିଲା ବେଳକୁ ଖାଇଲା ଟାଇମ୍ 11ଟା ବାଜି ଯାଇଥିବ। ସେଥିପାଇଁ ମୋର ଦେଢ଼ ଘଣ୍ଟା ଟାଇମ୍ କାହିଁ ୱେଷ୍ଟ କରିବି? ସେଥିପାଇଁ ମୁଁ ମୋର ନିଜ କାମ ହିଁ ଲାଗିଗଲି। ଆଉ ଘର ତ ସବୁବେଳେ ଯେତେ ତୁମେ ସାଇଜ୍ କର, ଯେତେ ଯାହା କଲେ ବି କ'ଣ ହେବ, ଛୋଟ ଛୁଆ ଘର ଆଉ ଯାହା ବି ହେଲେ। ଆଉ ଛୋଟ ଛୁଆ ମାନେ ଛୋଟ ପିଲାଙ୍କଠୁ ତା ମାନେ ଇଏ ବି ବହୁତ, ମାନେ ଯେଉଁଠି ପ୍ୟାଣ୍ଟ ସାର୍ଟ ଆଣିଲେ ସେଠି ପକାଇଦେଲେ, ଯେଉଁଠି ଯାହା କଲେ ସେଠି ପକାଇଦେଲେ। ଆଉ ଏଇଠି ଦିଅର ତାଙ୍କର ଗପୁଛନ୍ତି ମୋ ସହିତ। ସେ ଆସିକି ବସିକି ଏଇଠି ଗପୁଛନ୍ତି, ଏମିତି ରଖ, ସେମିତି ରଖ, ଏଇଟା ଏମିତି କର, ସେଇଟା କର। ମୁଁ ସେ ତାଙ୍କ ସାଙ୍ଗେ ଗପି ଗପିକିରି ଆଉ ବହୁତ ସାରା କାମ କରିଥିଲି। ଆଉ ଯେଉଁଦିନ ଘର ସଜେଇଥାଏ ନା, ସେଦିନ ମୋତେ ବହୁତ ଭଲ ଲାଗେ। ଘରକୁ ଖାଲି 10 ଥର ଆସୁଥିବି, ଦେଖୁଥିବି, ଇଏ କରୁଥିବି, ସିଏ କରୁଥିବି। ଆଉ ଯେଉଁଦିନ ସଜାଡ଼ିଥାଏ, ଆଉ ଆଜି ଦେଖିଲେ ନା ମୁଁ ସଜାଡ଼ିଲି। ଆଜି ହେଲା କେଉଁ ବାର ମୁଁ ସଜାଡ଼ିଛି? ଗୁରୁବାର ସଜାଡ଼ିଲି। ଗୁରୁବାର ସଜାଡ଼ିଲି, ଆପଣମାନେ ଦେଖିବେ ଶୁକ୍ରବାର, ଶନିବାର ଆଡ଼କୁ ଦେଖିବେ। ଯେଉଁଠି ଯେମିତି ସଜାଡ଼ିଥିଲେ ପୁଣି ସିଏ ଅସାଇଜ ହେଇ ସବୁ ପଡ଼ିଥିବ। କ'ଣ କରିବି, ଛୋଟ ପିଲା ଘର, ସିଏ ଟାଣି ଓଟାରି ଯାହା ଫୋପଡ଼ା କଚଡ଼ା କରିଦେଉଛି। ଆଉ ମୁଁ ତ ମୋର ଯେତିକି ଫ୍ରି ଟାଇମ୍ ମିଳିଲା ବେଳେ ମୁଁ କାମ କରେ। ଆଉ ପଢ଼େଇ ସାରି, ରୋଷେଇ ସାରି, ଗ୍ୟାସ୍ ଘର ମାନେ ସଜାଡ଼ି ସଜାଡ଼ି ରଖେ। ଆଉ ସବୁ ତ କାମ କରିସାରିକିରି ହିଁ ମୋତେ ଏସବୁ କାମ କରିବାକୁ ପଡ଼େ। ତା ସହିତ ବି ରୋଷେଇର ମାନେ ରୋଷେଇ କ'ଣ, ଆମ ଘରେ ଆପଣମାନେ ଭାବୁଥିବେ ଚାରି ଜଣ ତିନି ଜଣ ଲୋକ ହେଲେ ନା, ତିନି ଜଣ ଚାରି ଜଣ ଲୋକ ନୁହଁ, ଲୋକ ଥବା ନାହିଁ, ବହୁତ ଲୋକ ଥବା ଠେଇଁ ବି ନାହିଁ। କାହିଁକି ନା ବଡ଼ ଫ୍ୟାମିଲି ହେଲେ ଗୋଟେ ଜିନିଷ ହେଲେ ସମସ୍ତେ ଖାଇବେ, କିନ୍ତୁ ଛୋଟ ଫ୍ୟାମିଲି ଗୋଟେ ଜିନିଷ ହେଲେ କେବେ ବି କେହି ଖାଇବେନି।
ଏଇଠି ବହି ଖାତା ସବୁ ସାଇଜ୍ କରିଦେଲି। ଏଠି ବେଡ଼ସିଟ୍ ସବୁ ଯାକ ମୋର ପୁରୁଣା ବେଡ଼ସିଟ୍ ତାକୁ ଆଉ ପକଉନି, ତ ଭାବୁଛି ଫୋପାଡ଼ି ଦେବି, ନହେଲେ କାହାକୁ ଦେଇଦେବି।
ସମସ୍ତେ ଭେରାଇଟି ଭେରାଇଟି ଖାଇବା ଖାଇବେ। ତା ସହିତ ଏଇଟା ଭଲ ହେଲାନି, ସେଇଟା ହେଲାନି, ସେଇଟା ହେଲାନି।
ପ୍ୟାଣ୍ଟ ସାର୍ଟ ମୋର ଏଠି ଲୁଗାପଟା।
ଯେତେ ତୁମେ ମାନେ ଭଲ କର କରିବା କଲେ କ'ଣ ହେବ?
ଆଲେଣାକୁ ଗୋଟେ ଆଲେଣାକୁ ଦେଖିଲା ବେଳକୁ ଜିନିଷ ବହୁତ ହେଇଯାଉଛି। ସେଥିପାଇଁ ଆମର ମାନେ ସବୁ ଅସାଇଜ ହେଇଯାଉଛି। ନହେଲେ ମୁଁ ଡେଲି ସାଇଜ୍ କରୁଛି, ଡେଲି ଅସନା।
ହେ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ପୁରା ସକାଳ 8ଟା ବାଜିଗଲାଣି ଆଉ ମୋର ବି ଏଠି ରୋଷେଇ କରିବି ବୋଲି ଚୁଲିଟା ଲଗାଉଛି। ଭଜା ଆଉ ରୁଟି ହେବ, ହେଲେ କ'ଣ କରିବି, ଚୁଲିଟା ଲାଗୁନି।
ଧୂଆଁ ମାନେ ପ୍ରବଳ ହେଉଛି। ରୁଟି କରିବି, ଭଜା କରିବି। ମାନେ ବିଲ କାମ ଯେହେତୁ ହେଉଛି, ମୁଗ କାମ ଏବେ ସବୁ ଲେଟ୍ ଲେଟ୍ରେ ସବୁ ହେଉଛି। ହେଲେ ଚୁଲିଟା ଲାଗିଲା, ଲାଗିଗଲେ ଗଲା ସଇଲା। ମୁଁ ଭାତ ବସେଇବି, ତାପରେ ଯାହା କରିବି। ଲାଗୁନି, ଭାରି ବିରକ୍ତ ଲାଗୁଛି ପୁରା। ଟାଇମ୍ ଏବେ 10ଟା 15। ଯେମିତି କହିଛି, ମୋର ରୁଟି, ଭଜା, ଭାତ, ଆଳୁ ବାଇଗଣ ସନ୍ତୁଳା। ବାଇଗଣ ଗୁଡ଼ା ସଢ଼ିଯାଉଛି, ସବୁ ନଷ୍ଟ ହେଇଯାଉଛି, ସେଥିପାଇଁ ସିଝେଇକି ଛୁଙ୍କ କରିଦେଉଛି। ମୁଁ ବି ରୁଟି ଭଜା ଖାଇସାରିଲିଣି, କାମ ବି ବହୁତ ସାରା ସରିଲାଣି, କିନ୍ତୁ ମାଛ ଅପେକ୍ଷା। ଚୁଲି ଲିଭିଛି। ମାଛକୁ ଅପେକ୍ଷା କରିଛି, ମାଛ ଆସିଲେ ହିଁ ହେବ ଯାଇକରି। ମାଛ ଆସିନି। ଚାଲନ୍ତୁ ଯିବା, ମାଛଟା ଆସିଯାଉ, ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା। ଅପେକ୍ଷା କରିଥିଲି, ଭାତ ରୋଷେଇ ସାରିକିରି ସବୁ ଅପେକ୍ଷା କରିଥିଲି ଯେ କ'ଣ ଆସିବ, କ'ଣ ଆସିବ, ଆଉ ମାଛ କି କ'ଣ ଆସିବ ବୋଲି। ଦେଖିଲାକୁ ପଳେଇ ଆସିଲା ଚିକେନ୍। ଚିକେନ୍ ଚିଙ୍ଗୁଡ଼ି ଦୁଇଟାକ ଆସିଛି। ହେଲେ ଦୁଇଟା ଆକରୁ ମୁଁ ଗୋଟେ ବି କେଉଁଟା ଖାଇବିନି, ହେଲେ କ'ଣ କରାଯିବ? ଆଉ ଚିକେନ୍ ଏଠି କଷୁଛି। ଚିକେନ୍ ନର୍ମାଲି ମୁଁ ଯେମିତି କରେ ସେମିତି, ସେଥିପାଇଁ କିଛି ଭିଡ଼ିଓ ଆଉ କରିନି। ଚିକେନ୍ ବସେଇକିରି ମୁଁ ଏଠି ଅଧା ଅଧା ମାନେ କଷା କଷି କରିଦେଉଛି। ମାନେ ମସଲା କଷା ସରିଲାଣି, ଚିକେନ୍ ପକେଇ କଷିଲି, ଆଳୁ ଭାଜି ଦେଇଛି। ଆଉ ଏଠି ଘୋଡ଼େଇ ଦେଇକିରି ଗଲି ବିଲକୁ। ବିଲକୁ ପାଣି ଦେଇକି ଆସିଲା, ମାନେ ପାଣି ମାଗିଲେ ଯେ ପାଣି ଦେଇକି ଆସିଲା ପରେ ହିଁ ମୁଁ ଏଠି ଆସିକି ଦେଖିଲା ବେଳକୁ ଚିକେନ୍ ମୋର ହେଇଗଲାଣି କଷା କଷି। ବେଶୀ ମାନେ ବେଶୀ ସମୟ ଯେତିକି ହେବା କଥା ସେତିକି ହେଇଗଲାଣି। ତାପରେ ଏଠି ଟିକେ ଆଳୁ ଦେବି। ଆଳୁ ମୁଁ ପକେଇଛି, ଆଳୁ ତ ଆମର ମାନେ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଆଉ ଆଳୁ ପକେଇଲି। ଆଳୁ ପକେଇ ଦେଇକି ଆକୁ ଟିକେ କିଛି ସମୟ କଷିବି, 10ରୁ 12 ମିନିଟ୍ ଭଳିଆ ଏମିତି କଷିବି। କଷିକିରି ପାଣି ଦେଇଦେବି। ଆଉ ନର୍ମାଲ୍ ଯେମିତି ମୁଁ କରେ ରେଗୁଲାର, ସେଇଟା ହିଁ କରିଛି, ବେଶୀ କିଛି ଇଏରେ କରିନି ଆଜି। ଆଉ ଖରା ବି ଜୋରେ ହେଉଛି, ଖରା ପାଖରେ ଚୁଲି ପାଖରେ ଖରା କରି ଗଲା ହେଉଛି ଇଏ ହେଉଛି। ତାପରେ ଏଠି ଚିକେନକୁ ଓହ୍ଲେଇ ଦେଇଛି, କଷା ତାଙ୍କ ପାଇଁ ରଖିଦେଲି। କାଢ଼ି ଦେଇକି ଏଠି ଗରମ ମସଲା ଟିକେ ଦେଇଦେଉଛି। ମୋ ଚିକେନ୍ ହେଇଗଲା ରେଡ଼ି। ତାପରେ ଯିବି ମାଛ ଭାଜିବି। ତା ସହିତ ମାଛ ତ ଖାଇବିନି ନା ଚିକେନ୍ ଖାଇବିନି ମୁଁ, ସେଥିପାଇଁ ମାନେ ସକାଳର ଭେଣ୍ଡି ଆଳୁ ଭଜା ଥିଲା। ମୁଁ ଏଠି ଓଉ, ମାନେ ଓଉ କହିଲି, ସରି, ଆମ୍ବ ଆଣିଥିଲେ ଚାରିଟା ପାଞ୍ଚଟା। ମୋର ତ ଆମ୍ବ ଖଟା ମାନେ ବହୁତ ମୋତେ ଭଲ ଲାଗେ, କିନ୍ତୁ ସୋରିଷ ମସଲା ବାଟି ପାରିଲିନି। ସେମିତି ଚିନି ପକେଇକିରି ଆଉ ଆମ୍ବ କଷିଆ ଅଦା ଦେଇକିରି ଏଠି ଆମ୍ବ ଖଟା ପୁରା କରିଦେଲି।
ଦେଖ, ରେକର୍ଡିଂ ହଉଛି, ଦେଖ ଦେଖ କଣ କରୁଛୁ, ମରିବ କେତେ ତା ଠିକ ନାହିଁ। ସିଏ କେତେବେଳେ ଚାଲିଯିବ ତା ଠିକ ନାହିଁ ବାଗେଇକିରି। ମୋର ଝାଳ କିନ୍ତୁ ଆଜ୍ଞା ପରିସ୍ଥିତି ମୋର ଏଠି। ମୋ ହାତ ପାତ ଦେଖ, ଛାନିଆରେ ଛାନିଆରେ ଏସବୁ ପରିସ୍ଥିତି ଛାନିଆରେ ଏଠି ଏ ପରିସ୍ଥିତି ସବୁ ଛାନିଆରେ। କୁଆଡ଼େ ବୁଲେଇଲ ଛାନିଆରେ କେମିତି ଦେଖେ ଟିକେ ଦେଖା ଟିକେ ବୁଲେଇ।
ନିଆଁ ଉଠିଲା ବୋଲି ଛାନିଆରେ କ'ଣ ମୁଁ କ୍ୟାମେରା ସାମ୍ନାରେ ଗୋଟେ ହେଇଗଲା ନା। କଲି କ'ଣ, ଖାଇଲି କ'ଣ? ଭଜା, ଚୁଙ୍ଗୁଡ଼ି ମାଛ ମୁଁ ଅଳ୍ପ ଆଣିଛି। ମୁଁ ତ ଆଲର୍ଜି ମୋର, ଖାଇ ମାନେ ମରିଯିବି। ଖଟା। ସଞ୍ଜ ଖାଇବା ପିଇବା ଏବେ ଶେଷ।
ଦହି ପଖାଳ ପୁରା ଟେଷ୍ଟ। ଖାଇସାରିଲେ ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, କାହିଁକିନା ବହୁତ ମିନିଟ୍ ହେଲାଣି। ଆପଣଙ୍କୁ ବହୁତ ମିନିଟ୍ ଦେଲେ ଦେଖୁନାହାନ୍ତି, ସେଥିପାଇଁ ମୁଁ ବ୍ଲଗ୍ଟା ଏଇଠି ହିଁ ରଖୁଛି। ବାଇ ବାଇ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିକେ ଶୋଇପଡ଼ିବା, ପଖାଳ ଭାତ ଖାଇଛି, ଟିକେ ଶୋଇପଡ଼ିବି ଯାଉଛି ଶାନ୍ତିରେ। ତାପରେ ଆପଣଙ୍କ ସହିତ ଯଦି ସନ୍ଧ୍ୟାବେଳକୁ ଷ୍ଟାର୍ଟ କଲେ, ତାହେଲେ ଆପଣ ଦେଖିବେ।